Hello everyone, welcome to SS Odia tutorial. OAVS TGT Odia surprise test 18ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଥୁରା ମଙ୍ଗଳ କାବ୍ୟର ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? ସଠିକ୍ ଉତ୍ତର ହେଉଛି ପଞ୍ଚମ ବରାଡ଼ି। ଚନ୍ଦ୍ରମାର ଚୁଡ଼ି କବିତାର କବି କିଏ? ରମାକାନ୍ତ ରଥ। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ବ୍ୟତିରେକ ଅଳଙ୍କାର। କବି ଭୀମଭୋଇ କାହାକୁ ସ୍ୱାର୍ଥପର ବୋଲି କହିଛନ୍ତି? ମହିମା ଗୋସାଇଙ୍କୁ। କାହା ଶ୍ରୀପୟରେ କର ବଢ଼ାଇଲେ ନିରାଶ ନ ହେବା କଥା କବି ଦର୍ଶାଇଛନ୍ତି? ଈଶ୍ୱର। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ସ୍ରୋତସ୍ୱତୀ। ଘାସ ଗଳ୍ପର ଆରମ୍ଭରେ କେଉଁ ପୂର୍ଣ୍ଣିମା କଥା କୁହାଯାଇଛି? କୁମାର ପୂର୍ଣ୍ଣିମା। କିଏ ସୁରେନ୍ଦ୍ର ମହାନ୍ତିଙ୍କ ମୋକଦ୍ଦମା କଥା ବୁଝୁଥାନ୍ତି? ବନବିହାରୀ ମହାନ୍ତି। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଆଚାର୍ଯ୍ୟ ଭରତ। କେଉଁ ଗୁଣ ସର୍ବରସର ବାହକ? ପ୍ରସାଦ ଗୁଣ। ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦାଣ୍ଡି ରାମାୟଣ। ବାମନ କେଉଁ ରାଗରେ ବେଦମନ୍ତ୍ର ଉଚ୍ଚାରଣ କରୁଥିଲେ? ଗାନ୍ଧାର ରାଗ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? ଏହା ହେଉଛି କାଳ୍ପନିକ କାବ୍ୟ। ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦର୍ପଣ। କାବ୍ୟରେ ଗୁଣକୁ ପ୍ରାଧାନ୍ୟ ଦେଇ ଅଳଙ୍କାରକୁ ଅଙ୍ଗୀଭୂତ ଧର୍ମ ଭାବରେ କିଏ ଗ୍ରହଣ କରିଛନ୍ତି? ଆଚାର୍ଯ୍ୟ ମମ୍ମଟ। ବାକ୍ୟଂ ରସାତ୍ମକଂ କାବ୍ୟମ୍ ବୋଲି ବିଶ୍ୱନାଥ କବିରାଜ କେଉଁ ଗ୍ରନ୍ଥରେ ଦର୍ଶାଇଛନ୍ତି? ସାହିତ୍ୟ ଦର୍ପଣ। Poetry is the best words in best order, ଏହା କିଏ କହିଛନ୍ତି? କଲେରିଜ କହିଛନ୍ତି। ବାକ୍ୟ ମଧ୍ୟରେ ପଦମାନଙ୍କର ପରସ୍ପର ବିରୋଧୀ ନ ହେବା ବାକ୍ୟର ଏକ ପ୍ରମୁଖ ଲକ୍ଷଣ। ଏହି ଲକ୍ଷଣକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ କୁନ୍ତକ। ନାଟକ କେଉଁ ପ୍ରକାରର କଳା? ଏହା ଏକ ମିଶ୍ର କଳା। କ୍ଷୁଦ୍ର ଗଳ୍ପ ସମ୍ବନ୍ଧରେ ରବୀନ୍ଦ୍ରନାଥଙ୍କ ଛୋଟ ପ୍ରାଣ ଛୋଟ ବ୍ୟଥା ଶେଷ ହୋଇଲା ନା ଶେଷ ତାଙ୍କର କେଉଁ କବିତାର ଆନୀତ? ବର୍ଷାଯାପନ। ଉପନ୍ୟାସର ଇଂରାଜୀ ଶବ୍ଦ କେଉଁଟି? ନୋଭେଲ। ଲେଖକଙ୍କୁ ପାଛୋଟି ନେବା ପାଇଁ କିଏ ଆସିଥିଲେ? କମଳାକାନ୍ତ ମହାପାତ୍ର। ପ୍ରାଚୀନ କାଳରେ ହରଦ୍ୱାରର ନାମ କ'ଣ ଥିଲା? ମାୟାପୁର। ଚିତ୍ରକଳ୍ପବାଦୀ ଆନ୍ଦୋଳନର ମୁଖ୍ୟ ପ୍ରବର୍ତ୍ତକ କିଏ? ଟି.ଇ. ହ୍ୟୁମ୍। ପାଶ୍ଚାତ୍ୟ ସାହିତ୍ୟରେ ମୁକ୍ତଛନ୍ଦର ପ୍ରବର୍ତ୍ତକ କିଏ? ହ୍ୱିଟମ୍ୟାନ୍। ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? ମଧୁସୂଦନ ଦାସ। ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସର ବିରୋଧୀ ରସ ନୁହେଁ? ହାସରସ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକାର ମାନ୍ୟତା କାହାକୁ ଦିଆଯାଇଛି? ଉତ୍କଳ ଦର୍ପଣକୁ ଦିଆଯାଇଛି। କେଉଁଟି ଦ୍ରାବିଡ଼ ଶବ୍ଦ? ତୋଟା ଏକ ଦ୍ରାବିଡ଼ ଶବ୍ଦ। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମସାତ୍ କରିବା। ବଳାଙ୍ଗୀ କାହାର ରଚନା? ଚକ୍ରଧର ମହାପାତ୍ରଙ୍କ ରଚନା। ଉତ୍ପତ୍ତିବାଦର ପ୍ରବର୍ତ୍ତକ କିଏ? ଭଟ୍ଟ ଲୋଲ୍ଲଟ। ବର୍ଣ୍ଣବୋଧକ ପୁସ୍ତକର ରଚୟିତା କିଏ? ଗୋବିନ୍ଦ ରଥ। ସପ୍ତାହ ଶବ୍ଦଟି କେଉଁ ସମାସ? ଦ୍ୱିଗୁ ସମାସ। ସମୁଦ୍ର ମନ୍ଥନ ଏକାଙ୍କିକାର ରଚୟିତା କିଏ? ଗୋପାଳ ଛୋଟରାୟ। ରଜଦୋଳି ଗୀତରେ କେଉଁମାନଙ୍କ ମାନସିକତା ଫୁଟି ଉଠେ? କିଶୋରୀମାନଙ୍କର। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ ଲକ୍ଷ୍ୟ, ଏହା କିଏ କହିଛନ୍ତି? ରୁଷୋ କହିଛନ୍ତି। ଲୋକଗୀତକୁ ଲୋକବେଦ ବୋଲି କିଏ ନାମିତ କରିଛନ୍ତି? କୁଞ୍ଜବିହାରୀ ଦାସ। ମାନବିକତାରେ କାହାର ମାତ୍ରା ବିଦ୍ୟମାନ? ଔଚିତ୍ୟର।
ମେଥଡୋଲୋଜିର କେତେକ ପ୍ରଶ୍ନ। କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ? ଉପରୋକ୍ତ ସମସ୍ତ, ସୃଜନ ଶକ୍ତିର ବିକାଶ କରିବା, ଭାଷା ଓ ଶବ୍ଦଭଣ୍ଡାରର ବୃଦ୍ଧି, ଶୁଦ୍ଧ ଲିଖନ ଓ ସିଦ୍ଧ ଉଚ୍ଚାରଣ। ପରବର୍ତ୍ତୀ ପ୍ରଶ୍ନ, ଲବ୍ଧ ଜ୍ଞାନ ପରୀକ୍ଷା କେଉଁ ସୋପାନରେ କରାଯାଇଥାଏ? ପ୍ରୟୋଗ। ବ୍ୟାପକ ପଠନ କେଉଁଥିରେ ବୃଦ୍ଧି ପାଇଥାଏ? ଅତିରିକ୍ତ ସାହିତ୍ୟ ପଠନ। କେଉଁଟି କବିତା ଉପାଦାନର ଉଦ୍ଦେଶ୍ୟ? ଉପରୋକ୍ତ ସମସ୍ତ ହେବ ସଠିକ୍ ଉତ୍ତର। ଶେଷ ପ୍ରଶ୍ନ, କବିତା ଶିକ୍ଷାଦାନର ବକ୍ତୃତା ପ୍ରଣାଳୀରେ ପ୍ରଥମେ କିଏ କବିତାଟି ଆବୃତ୍ତି କରନ୍ତି? ସଠିକ୍ ଉତ୍ତର ହେଉଛି ଶିକ୍ଷକ। ଇଏ ଥିଲା ଟେଷ୍ଟ 18ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.